ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କିଛି ଜେନେରାଲ ଆୱାରନେସ୍ କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିଥିଲୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ କି RI ଏବଂ ARI ଆମେ ନିଯୁକ୍ତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ଆମେ ଏହି ଭିଡ଼ିଓରେ କିଛି ଓଡ଼ିଶାର GK question ଏବଂ କିଛି ସୋସିଆଲ ସାଇନ୍ସ ବା ହିଷ୍ଟ୍ରି ଜୋଗ୍ରାଫିର କୋଶ୍ଚିନ୍ ଏଥିରେ ଆମେ ଡିସ୍କସ୍ କରିବୁ। ଏଥିରେ କିଛି ମିକ୍ସ କୋଶ୍ଚିନ୍ ଡିସ୍କସ୍ କରିବୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ କି ଆପଣମାନଙ୍କୁ ଡାଇରେକ୍ଟ ଏକ୍ଜାମ୍ରେ ଆସିବାର ଦେଖିଥିବେ ଆପଣମାନେ। ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି ସେ କଥା, ଭିଡ଼ିଓରେ ଭିଉଅର୍ସ ଏବଂ ସବସ୍କ୍ରାଇବର ମ୍ୟାଟର୍ ନୁହେଁ, ଠିକ୍ ଅଛି। ଆପଣମାନେ ଆକ୍ଚୁଆଲ୍ କଣ୍ଟେଣ୍ଟ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଏମିତି ମନେ ହୋଇଥାଏ କି ଯେ ଏଇ ଚ୍ୟାନେଲରୁ ଆମେ କିଛି ଶିଖିବାକୁ ମିଳିପାରିବ, ଆମକୁ କିଛି ଶିଖିବାକୁ ମିଳିବ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ସୁବିଧା ହେବ, ଆପଣମାନଙ୍କୁ ବହୁତ ଫାଇଦା ହେବ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦିଆଯାଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, the construction of Tehri Dam is done across the which river? କେଉଁ ରିଭରରେ ଉପରେ ଯେଉଁ ଥେରି ଡ୍ୟାମ୍ଟା ତିଆରି ହେଇଛି, ଠିକ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, ଠିକ୍ ଅଛି। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏହାର ଆନ୍ସର୍ କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି। ଆପଣମାନଙ୍କର କମେଣ୍ଟ ଏବଂ ଲାଇକ୍ ହିଁ ମୋ ପାଇଁ ବହୁତ ମୋଟିଭେଟ୍, ମୋତେ ବହୁତ ମୋଟିଭେଟ୍ କରିଥାଏ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ଏହାର ଆନ୍ସର୍ଟା କ'ଣ ହେବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first deputy chairman of Rajya Sabha? ରାଜ୍ୟସଭାର ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏ କରେକ୍ଟ ଆନ୍ସର୍ଟା ହେଇଯିବ ଏସ୍ ଭି କୃଷ୍ଣମୂର୍ତ୍ତି, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ୟାକୁ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first chairman of Rajya Sabha? ରାଜ୍ୟସଭାର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଠିକ୍ ଅଛି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଏଇଟା ବି ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟାକୁ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଦେଖିବେ ଏହି ଯେଉଁ ମୋର ଏଇ ଭିଡ଼ିଓରୁ ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ କିଛି ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ଆସୁଥିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦିଆହେଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first deputy speaker of Lok Sabha? ଲୋକସଭାର ଫାର୍ଷ୍ଟ ଡେପୁଟି ସ୍ପିକର କିଏ ଥିଲେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏମ୍ ଏ ଆୟଙ୍ଗର, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖି ଆପଣମାନେ ଜାଣିଯାଇଥିବେ କି ଏ କ୍ୱେଶ୍ଚିନ୍ ଗୁଡ଼ିକ ମାନେ କେଉଁ ଲେବୁଲ୍ର ଏବଂ କେତେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ଭିଉଅର୍ସ ଏବଂ ସବସ୍କ୍ରାଇବର ଦେଖନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ ଆପଣଙ୍କୁ ଯଦି ମନେ ହୋଇଥାଏ କି ଯେ ଏଇ ଚ୍ୟାନେଲରୁ କିଛି ଆମକୁ ଶିଖିବାକୁ ମିଳିପାରିବ ବା ମିଳିବ, ତ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first speaker of Lok Sabha? ଲୋକସଭାର ଫାର୍ଷ୍ଟ ସ୍ପିକର କିଏ ଥିଲେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, G V Mavalankar, ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଜି ଭି ମାଭାଲାଙ୍କର, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first Indian person to get Nobel Prize? ଇଣ୍ଡିଆର କେଉଁ person first time Nobel Prize ପାଇଥିଲେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରବୀନ୍ଦ୍ରନାଥ ଟାଗୋର, ଅପସନ୍ ନମ୍ବର ଏ, ରବୀନ୍ଦ୍ରନାଥ ଟାଗୋର, ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତ ୟାକୁ ବି ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who was the first Indian judge of International Court of Justice? ଠିକ୍ ଅଛି। ଇଣ୍ଡିଆନ୍ ଜଜ୍ର, ଇଣ୍ଡିଆର କିଏ ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଜଜ୍ ଥିଲେ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣଟା ହେଇଯିବ? ଡକ୍ଟର ନଗେନ୍ଦ୍ର ସିଂ, ଠିକ୍ ଅଛି। ଡକ୍ଟର ନଗେନ୍ଦ୍ର ସିଂ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ୟାକୁ ନିଶ୍ଚିତ ମନେ ରଖିବା ଦରକାର। ପିଲାମାନେ, ଏକ୍ଜାମ୍ ଆଉ ଆଜି ହେଇଗଲାଣି 21 ତାରିଖ, ଆଉ ଏକ୍ଜାମ୍ ଆମର ବେଶୀ ଦିନ ନାହିଁ, ଠିକ୍ ଅଛି, 29 ତାରିଖରେ ଆମ ଏକ୍ଜାମ୍। ତ ଆଜିଠୁ ଜୋରଦାର ପଢ଼ାପଢ଼ି କରିବା ଦରକାର, ଠିକ୍ ଅଛି। ତ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ତିନି ଥର ଦେଖନ୍ତୁ ଏବଂ ଏଥିରେ ଯେଉଁଗୁଡ଼ିକ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି, ଆପଣମାନଙ୍କୁ ଏଇ କୋଶ୍ଚିନ୍ ଏଇ ଭିଡ଼ିଓରୁ ଡାଇରେକ୍ଟ କୋଶ୍ଚିନ୍ ଏକ୍ଜାମ୍ ଟାଇମ୍ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁଟା ଆପଣମାନଙ୍କୁ ମନେ ରହୁନି ତାକୁ ନିଶ୍ଚିତ ଭାବରେ ସ୍କ୍ରିନସଟ୍ କରି ରଖନ୍ତୁ ଏବଂ ତାକୁ ବହୁତ ଥର ଦେଖନ୍ତୁ। ଆଉ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଥିବେ, ଦେଖିବେ, ତ ଆପଣମାନଙ୍କୁ ବହୁତ ଫାଇଦା ହେବ, ଠିକ୍ ଅଛି। ଆପଣ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Which is the national flower of India? National flower of India, ଇଣ୍ଡିଆର ଜାତୀୟ ଫୁଲ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି, ଜାତୀୟ ଫୁଲ ହେଉଛି ଆମର ଲୋଟସ୍, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Which is the national animal of India? ଆମର ଇଣ୍ଡିଆର ଜାତୀୟ ପଶୁ କିଏ? ତ ଏଇଟା ବି ସମସ୍ତେ ଜାଣିଛନ୍ତି, ଆମର ଜାତୀୟ ପଶୁ ହେଉଛି ମହାବଳ ବାଘ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଇଯିବ ରୟାଲ ବେଙ୍ଗଲ ଟାଇଗର, ଠିକ୍ ଅଛି, ରୟାଲ ବେଙ୍ଗଲ ଟାଇଗର। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଆମର ଓଡ଼ିଶା ଉପରେ ଏଇସବୁ କ୍ୱେଶ୍ଚିନ୍ ସବୁ ଆସିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, When was national anthem adopted? National anthem adopted ମାନେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି, ଏଇଟା ଆମର ଫାଷ୍ଟ କେବେ ଯେଉଁ ଆଡପ୍ଟେଡ଼ ହେଇଥିଲା, ଆଡପ୍ଟ ହେଇଥିଲା, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଜାନୁଆରୀ 24, 1950, ଠିକ୍ ଅଛି। ଜାନୁଆରୀ 24, 1950 ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, When was the national flag adopted? National flag କେତେ ମସିହାରେ ଆମର ଆଡପ୍ଟେଡ଼ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଜୁଲାଇ 22, 1947, July 22, 1947, ଠିକ୍ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, ୟାକୁ ବି ମନେ ରଖିବାକୁ ପଡ଼ିବ। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Bajrang Punia has won the bronze at Tokyo Olympic for which sport? କେଉଁ ସ୍ପୋର୍ଟ ପାଇଁ ଆମର ଯେଉଁ ବଜରଙ୍ଗ ପୁନିଆ ଆମର ବ୍ରୋଞ୍ଜ ମାନେ ଜିତିଥିଲେ ଟୋକିଓ ଅଲିମ୍ପିକରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ରେସଲିଂ, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ରିସେଣ୍ଟ ଏଇ ଅଲିମ୍ପିକ୍ ଆମର ହେଇଛି ଟୋକିଓ ଅଲିମ୍ପିକ୍, ତ ଏଥିରୁ ବି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Which city will host the Durand Cup 2021? 2021 Durand କପ୍ଟା କେଉଁ ସିଟି ଆମର ହୋଷ୍ଟ କରିବ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କୋଲକାତା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଡୁରାଣ୍ଡ କପ୍ଟା ଆମର କେଉଁ ଖେଳ ପାଇଁ ଦିଆଯାଏ? ଫୁଟବଲ, ଠିକ୍ ଅଛି। ଫୁଟବଲ ପାଇଁ ଡୁରାଣ୍ଡ କପ୍ଟା ଆମର ଦିଆଯାଇଥାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, The World Organ Donation Day is observed every year on which day? ଆମର ଅର୍ଗାନ୍ ଡୋନେସନ୍ ଡେଟା ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଗଷ୍ଟ 13, ଠିକ୍ ଅଛି। ଅଗଷ୍ଟ 13 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, ଅଗଷ୍ଟ 13। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, What is the rank of India in New Global Youth Development Index 2020? 2020ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଯେଉଁ କି ନ୍ୟୁ ଗ୍ଲୋବାଲ୍ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 122, ଠିକ୍ ଅଛି, 122, ଅପସନ୍ ନମ୍ବର ବି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Where is Kanha National Park? Kanha national ପାର୍କଟା କେଉଁଠାରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ମଧ୍ୟପ୍ରଦେଶ, ଠିକ୍ ଅଛି। କାହ୍ନା ନ୍ୟାସନାଲ୍ ପାର୍କଟା ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ତ ଏଇଟା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Which river flows between Satpura and Vindhyas? କେଉଁ ରିଭରଟା ଆମର ସତପୁରା ଓ ବିନ୍ଧ୍ୟାସ ମଧ୍ୟ ଦେଇ ଯାଇଛି, ଫ୍ଲୋ କରିଛି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ନର୍ମଦା, ଠିକ୍ ଅଛି, ସରି, ନର୍ମଦା। ନର୍ମଦା ନଦୀଟା ଆମର ଯେଉଁ ସତପୁରା ଏବଂ ବିନ୍ଧ୍ୟାସ ମଧ୍ୟ ଦେଇ ଯାଇଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି।
In which state Salal hydro power is located? Salal hydro ପାୱାରଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। In which of the following city Hindustan Machine and Tool Industry is located? Hindustan machine ଏବଂ ଟୁଲ୍ ଇଣ୍ଡଷ୍ଟ୍ରିଟା କେଉଁ ସିଟିରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ବେଙ୍ଗାଲୁରୁ। ଠିକ୍ ଅଛି, ବେଙ୍ଗାଲୁରୁରେ ଅବସ୍ଥିତ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ୟାକୁ ବି ପିଲାମାନେ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Article 1 of the Constitution declares India ଅଛି। ଆର୍ଟିକଲ୍ 1ରେ ଆମର ଭାରତୀୟ ସମ୍ବିଧାନ କ'ଣ ଡିକ୍ଲେୟାର କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Union of States, Union of States। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, How many schedules the Constitution of India contains? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ଆମର ଅଛି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 12। ଏଇସବୁ ଅପସନ୍ ଦେଖି ଆମେ କନଫ୍ୟୁଜ୍ ହେବା ନାହିଁ, ଆମର ଆନ୍ସର୍ ହେଇଯିବ 12। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Who was the author of book My Experiment with Truth? My Experiment with Truth ଏହି ବୁକ୍ର ଅଥର କିଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଗାନ୍ଧୀ। ଠିକ୍ ଅଛି, ଗାନ୍ଧୀ, ଯିଏକି ମହାତ୍ମା ଗାନ୍ଧୀ, ଯିଏକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ପିଲାମାନେ ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ, ବିଭିନ୍ନ ପ୍ରକାର ଏକ୍ଜାମ୍ରେ, ବହୁତ ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The English established their first factory in India at? ଇଣ୍ଡିଆରେ ଇଂଲିଶ ମାନେ ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠାରେ ତିଆରି କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ସୁରତ। ଠିକ୍ ଅଛି, ସୁରତରେ ଫାଷ୍ଟ ଫ୍ୟାକ୍ଟ୍ରି ତିଆରି କରିଥିଲେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପିଲାମାନେ, ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଆପଣମାନେ ଭିଉଅର୍ସ ଏବଂ ସବସ୍କ୍ରାଇବର ଦେଖିକି ଭିଡ଼ିଓକୁ ୱାଚ୍ କର ନାହିଁ। ଏମିତି ହେଲେ ଆପଣମାନେ ଠକିଯିବେ, ଆପଣମାନେ ବହୁତ କ୍ୱେଶ୍ଚନ୍କୁ ମିସ୍ କରିବେ। ଠିକ୍ ଅଛି, ତ ଦୟାକରି ଆପଣମାନେ ଭିଉଅର୍ସ ଏବଂ ସବସ୍କ୍ରାଇବ୍କୁ ମୁଣ୍ଡରୁ ବାହାର କରିଦିଅନ୍ତୁ, ମାଇଣ୍ଡରୁ ବାହାର କରିଦିଅନ୍ତୁ ଏବଂ ଭିଡ଼ିଓରେ କଣ୍ଟେଣ୍ଟ କ'ଣ ଅଛି, କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦିଆଯାଇଛି ତାକୁ ଦେଖନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ମନେ ହୁଏ ଯେ ଏହି ଚ୍ୟାନେଲରୁ କିଛି ଆମକୁ ଶିଖିବାକୁ ମିଳିପାରେ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ମୁଁ ଆଉ ବିଶେଷ କିଛି କହିବିନି। ଆପଣମାନେ ତ ସବୁ ବୁଝି ଜାଣିଛନ୍ତି ଯେ କେଉଁ ଭିଡ଼ିଓରେ ଆମକୁ କେତେ ସୁବିଧା ହେବ ବା କେତେ ଫାଇଦା ହେବ ଆମକୁ। ତ ସେଇ ହିସାବରେ ଆପଣମାନେ ଭିଡ଼ିଓ ୱାଚ୍ କରନ୍ତୁ ଏବଂ ପ୍ରିପାରେସନ୍ ନିଅନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, With which religion is Kaivalya associated? ତ ଆମର କୈବଲ୍ୟଟା କେଉଁ ରିଜିଅନ୍ରେ ଅଛି, କେଉଁ ରିଲିଜିଅନ୍ରେ ଅଛି ଆମର? ତ ଆମେ ଜାଣିଛୁ ଜୈନିଜିମ୍। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଜୈନିଜିମ୍। ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Who decides bank rate in India? ଠିକ୍ ଅଛି, ଆମର ଇଣ୍ଡିଆରେ ବ୍ୟାଙ୍କ ରେଟ୍କୁ କିଏ ଡିସାଇଡ଼୍ କରିଥାଏ? ଆମେ ଜାଣିଛୁ RBI। ଠିକ୍ ଅଛି, RBI ଆମକୁ ବ୍ୟାଙ୍କ ରେଟ୍ ଡିସାଇଡ଼୍ କରିଥାଏ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ୟାକୁ ନିଶ୍ଚିତ ଭାବରେ ବି ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, In which city is India's first post office ATM open? First ATM, post office ATMଟା ଆମର କେଉଁଠାରେ ଓପନ୍ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଚେନ୍ନାଇ। ଠିକ୍ ଅଛି, ଚେନ୍ନାଇରେ ଫାଷ୍ଟ ଇଣ୍ଡିଆନ୍ ଯେଉଁ India first post office ATM, post office ATM ଚେନ୍ନାଇରେ first ତିଆରି ହେଇଥିଲା। ତ ଏଇଟା ହେଇଯିବ ଆମର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। When there is only one buyer and one seller of product, it is called dash situation. କେଉଁ ସିଚୁଏସନ୍ରେ ଆମର ଗୋଟିଏ ମାତ୍ର ବାୟର ଆଣ୍ଡ ଗୋଟେ ମାତ୍ର ସେଲର ରହିଥାଏ ଗୋଟେ ପ୍ରଡ଼କ୍ଟ ପାଇଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବିଲାଟେରାଲ ମନୋପଲି। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Who is the author of Meghaduta? ମେଘଦୂତର ଅଥର କିଏ ଆମର? ଆମେ ଜାଣିଛୁ ମେଘଦୂତର ଅଥର ଆମର କାଳିଦାସ, ଠିକ୍ ଅଛି। ଏଟା ବି ବହୁତ ପିଲା ଜାଣିଥିବେ, ମେଘଦୂତର ଅଥର ହେଉଛି ଆମର କାଳିଦାସ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କାଳିଦାସ। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Permanent Revenue Settlement of Bengal was introduced by? Permanent Revenue Settlement of Bengal କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ଆମର? ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? କର୍ଣ୍ଣୱାଲିସ୍, ଠିକ୍ ଅଛି। ଏହାର କରେକ୍ଟ ଆନ୍ସର ହେଇଯିବ କର୍ଣ୍ଣୱାଲିସ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଏହାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Odisha's world famous Konark Sun Temple was built by? କାହା ଦ୍ୱାରା ଓଡ଼ିଶାର ଫେମସ୍ କୋଣାର୍କ ସନ୍ ଟେମ୍ପୁଲଟା ତିଆରି ହେଇଥିଲା? ଠିକ୍ ଅଛି। ତ ଏହାର ସମସ୍ତେ ଜାଣିଛନ୍ତି ଯେ ଆମର ନରସିଂହା ଦେବ, ଯାହା ଯିଏକି ରାଜା ଥିଲେ, ସିଏ ଆମର ଯେଉଁ କୋଣାର୍କ ସନ୍ ଟେମ୍ପୁଲଟାକୁ ତିଆରି କରିଥିଲେ, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Where is the biggest reserve of the mica? ମିକାର biggest reserve ଆମର କେଉଁଠାରେ ଅଛି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଇନ୍ ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆରେ ଅଛି ଏଇଟା। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Nagarjuna Sagar Dam is constructed on which river? କେଉଁ ରିଭରରେ ଆମର ନାଗାର୍ଜୁନା କନଷ୍ଟ୍ରକ୍ଟ ସରି ଡ୍ୟାମ୍ଟା ମାନେ ତିଆରି ହେଇଛି, କେଉଁ ରିଭର ଉପରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କୃଷ୍ଣା ନଦୀ, ଠିକ୍ ଅଛି। କୃଷ୍ଣା ନଦୀ ଉପରେ ଆମର ନାଗାର୍ଜୁନ ସାଗର ଡ୍ୟାମ୍ଟା ପ୍ରସ୍ତୁତ ହେଇଛି। ତ ଏଠି ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which place is said to be the Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କୋଏମ୍ବାଟୁର, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍, ଠିକ୍ ଅଛି। ଏଥିରେ କିଛି ମିକ୍ସ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିଛି ଆଜି। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, ଭିଡ଼ିଓ ଯେତେବେଳେ ୱାଚ୍ କରୁଛନ୍ତି, ତ ସେତେବେଳେ ଆପଣମାନେ ଭିଡ଼ିଓରେ କେବେ ହେଲେ ବି ଭିଉଅର୍ସ ଏବଂ ସବସ୍କ୍ରାଇବରକୁ ଦେଖନ୍ତୁ ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓରେ କଣ୍ଟେଣ୍ଟ କ'ଣ ଅଛି ଏବଂ ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦିଆହେଇଛି ଏବଂ ଆପଣମାନଙ୍କୁ କେତେ ଫାଇଦା ହେବ ଏଇ କୋଶ୍ଚିନ୍ ଦେଖିଲେ, ଠିକ୍ ଅଛି, ତାକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମନେ ହୁଏ ଯେ ଏଇ ଭିଡ଼ିଓରେ କିଛି ଆମକୁ ଫାଇଦା ହେବ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଅନ୍ କରିଦେବେ। ଏବଂ ଆପଣମାନେ ଯଦି ଅଧିକ କୋଶ୍ଚିନ୍ ଦରକାର ହୁଏ ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚିତ ଭାବରେ ମୋ ୱେବସାଇଟ୍ କମ୍ପିଟେଟିଭ୍ 24 କ୍ଲାସ୍ରେ ଭିଜିଟ୍ କରି ଆପଣ ଅଧିକ କୋଶ୍ଚିନ୍ ପାଇପାରିବେ, ଠିକ୍ ଅଛି। ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ମକ୍ ଟେଷ୍ଟ ଦିଆଯାଇଛି, ତାକୁ ମଧ୍ୟ ଆପଣମାନେ କରିପାରିବେ। ତ ଆପଣମାନେ ଯେଉଁ ହୋମୱାର୍କଟା ଅଛି, the construction of the Tehri Dam is done across the which river? ଥେରି ଡ୍ୟାମ୍ଟା କେଉଁ ରିଭର ଉପରେ ଯେଉଁ ଆମର ତିଆରି ହେଇଛି? ତ ଏହାର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ କରି ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଠିକ୍ ଅଛି। ଆପଣମାନଙ୍କର କମେଣ୍ଟ ଏବଂ ଲାଇକ୍ ହିଁ ଆମ ପାଇଁ ବହୁତ ଆମକୁ ମୋଟିଭେଟ୍ କରିଥାଏ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହାର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।